ମୟୂରଭଞ୍ଜ ଜିଲ୍ଲାରେ ହାଡ଼ଭଙ୍ଗା ଶୀତ ସହ ପ୍ରବଳ କୁହୁଡ଼ି ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ସକାଳ ସନ୍ଧ୍ୟାରୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଗତକାଲି ଶିମିଳିପାଳ ଅଭୟାରଣ୍ୟରେ ଥିବା ଚହଲା ଉପର ବାରକମୁଡ଼ାରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ କରାଯାଇଥିଲା। କୁମାରୀ, ଉପର ବାରକାମୁଡ଼ା, ଦେବସ୍ଥଳୀ ଓ ତାରିଣୀବିଲା ଆଦି ସ୍ଥାନରେ ତୁଷାରପାତ ମଧ୍ୟ ହୋଇଥିଲା। ଅଧିକ ସୂଚନା ପାଇଁ ସିଧାସଳଖ କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ସରୋଜ, କେତେକ ସ୍ଥାନରେ ବର୍ତ୍ତମାନ ତୁଷାରପାତ ହୋଇଥିବା ବି ଅଞ୍ଚଳରେ ସ୍ଥାନୀୟ ଅଞ୍ଚଳରେ ସୂଚନା ଯାହା ରହୁଛି, କ'ଣ କିଭଳି ତମାମ ଦୃଶ୍ୟ ଦେଖୁଛନ୍ତି ଆପଣ ସେଠାରେ ବର୍ତ୍ତମାନ?
ହଁ ଦୀପ୍ତି, ମୁଁ କିଛି ଦିନ ହେଲାନି ମୟୂରଭଞ୍ଜ ଜିଲ୍ଲାରେ ଶୀତ ଲହରୀ ଖେଳିଯାଇଛି। ବିଶେଷ କରି ଯଦି ଆମେ ଶିମିଳିପାଳ କଥା କହିବା, ହାଡ଼ ଭଙ୍ଗା ଶୀତ ପଡ଼ିଛି। ବରେପାଣି କଥା କୁହନ୍ତୁ, ଚହଲା କଥା କୁହନ୍ତୁ, ଧୀରେ ଧୀରେ ହାଡ଼ ଭଙ୍ଗା ଶୀତ ଅନୁଭୂତ ହୋଇଛି। ଆଉ ଯଦି ଶିମିଳିପାଳ ବାହାର କଥା କହିବା, ଶିମିଳିପାଳ ପାଦଦେଶରେ ଯେଉଁ ବ୍ଲକ ଗୁଡ଼ିକ ରହିଛି, ଆପଣ କରଞ୍ଜିଆ କୁହନ୍ତୁ, ଶୁକୁଳି କୁହନ୍ତୁ ବା ଯଶୀପୁର କଥା କୁହନ୍ତୁ, ତ ସେଠି ମଧ୍ୟ ହାଡ଼ ଭଙ୍ଗା ଶୀତ ପଡ଼ୁଛି। ଆଉ ବିଭିନ୍ନ ଯେଉଁ ସ୍ଥାନରେ ତୁଷାରପାତ ହେଉଥିବାର ମଧ୍ୟ ସୂଚନା ଆସୁଛି। ଆମେ ଅଛୁ ଆମ, ମୁଁ ଦେଖେଇବି ମୋ ସହଯୋଗୀଙ୍କୁ ଯେ ଯେଉଁ ଶୀତ ସହିତ ଆପଣଙ୍କର ଥଣ୍ଡା ଜ୍ୱର ହେଉଥିବାରୁ ଲୋକମାନେ ଚାହାର ମଜା ନେଉଛନ୍ତି। ଏବଂ ବିଶେଷ କରି ଯଦି ଆମେ ଯିବା ଆସିବା କଥା କହିବା, ଗୋଟେ ଠପ୍ ହେଇଯାଇଛି ଯେଉଁ ପ୍ରବଳ ଥଣ୍ଡା ଯୋଗୁଁ। ଆମ ସହିତ ଯୋଡ଼ି ହେଇଛନ୍ତି ସ୍ଥାନୀୟ ବାସିନ୍ଦା, ପ୍ରତିକ୍ରିୟା ନେବା ଯେ ଯେଉଁ ହାଡ଼ ଭଙ୍ଗା ଶୀତ ପଡୁଛି କେତେ?
ଆଜକୁ 3-4 ଦିନ ହେଲାଣି ଶୁକୁଳି ବ୍ଲକ ଏରିଆରେ ପ୍ରବଳ ଥଣ୍ଡା, ଯାହାକି ଲୋକ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହେଇଗଲେଣି ଏବଂ ଶୀତର ଯେଉଁ ଲହରୀ ବହୁଛି, ପୁରା କୋହଲା ଥଣ୍ଡା ଥଣ୍ଡା ଲହରୀ, ଯେଉଁଟାକି ସାଧାରଣ ଲୋକଙ୍କ ପାଇଁ ବହୁତ କଷ୍ଟଦାୟକ ହେଉଛି। ଏଥିରୁ ମୁକ୍ତି ପାଇବା ପାଇଁ ସାଧାରଣତଃ ଲୋକମାନେ କିଛି ଜାଗାରେ ନିଆଁ ଜାଳି ବସୁଛନ୍ତି ଏବଂ ଚା ଦୋକାନରେ ଚାର ମଜା ନେଉଛନ୍ତି। ସାଧାରଣ ଜୀବନଯାପନ ବହୁତ ଅସ୍ତବ୍ୟସ୍ତ ହେଇଗଲେଣି।
ଯଦି ମୁଁ କହିବା ଯେ 8ଟା, ସନ୍ଧ୍ୟା 8ଟା ବେଳୁ ଦୋକାନ ବଜାର ବନ୍ଦ ହେଇଯାଉଛି ହାଡ଼ ଭଙ୍ଗା ଶୀତ ପାଇଁ। ଆଉ ଯଦି ଆମେ ଶିମିଳିପାଳ ଅଭୟାରଣ୍ୟ କଥା କହିବା, ଗତ ବର୍ଷ ଉପର କାମଡ଼ା ବା ଶିମିଳିପାଳ ଅଭୟାରଣ୍ୟରେ 0 ଡିଗ୍ରୀ ଟେମ୍ପରେଚର ରହିଥିଲା। ଚଳିତ ବର୍ଷ ମଧ୍ୟ 0 ଡିଗ୍ରୀ ହେବାର ଆଶଙ୍କା କରାଯାଉଛି। ଏନେ ଆମେ ଯୋଉ ଥଣ୍ଡା ପଡୁଛି, ଆମେ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ପ୍ରତିକ୍ରିୟା ନେବା ଯେ କଣ କହିବେ, କେତେ ଥଣ୍ଡା ଲାଗୁଛି, କଣ କଣ?
ବହୁତ ଥଣ୍ଡା ଲାଗୁଛି, ଯାହାକି ହାଡ଼ ମଧ୍ୟ ଥରି ଲାଗୁଛି। ଏମିତିକା କି କୌଣସି ଦୋକାନ ଖୋଲା ହେଇପାରୁନାହିଁ। କେବଳ ଚା ଦୋକାନରେ ଅନେକ ଲୋକଙ୍କର ଭିଡ଼ ଚାଲିଛି ଏବଂ ଚାର ମଜା ନେଉଛନ୍ତି ଲୋକମାନେ। ଏହି ଖିଚିଂଠାରେ ଆମର ଅନେକ ସ୍ଥାନରେ ବରଫ ମଧ୍ୟ ପଡ଼ିଛି। ବରଫରେ ଲୋକ ଚାଲିପାରୁନାହାନ୍ତି, ପାଣିକୁ ପ୍ରବେଶ କରିପାରୁନାହାନ୍ତି।
ତ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ପ୍ରତିକ୍ରିୟା ନେବା ଯେ ଚାହା ଦୋକାନରେ ଭିଡ଼ ହେଉଛି, କିନ୍ତୁ ଆଉ ଅନ୍ୟ ଦୋକାନ ଖୋଲିଲା ବେଳକୁ 9ଟା 10ଟା ହେଇଯାଉଛି ଏବଂ 4ଟା ହେଲେ ଆପଣ ହାଡ଼ ଭଙ୍ଗା ଶୀତ ଅନୁଭବ ହେଉଛି, କଣ କହିବେ?
ଏଇ 3-4 ଦିନ ହେଲା ପ୍ରବଳ ଥଣ୍ଡା ଲାଗି ରହିଛି। କୁହୁଡ଼ି ଭୀଷଣ ପଡ଼ୁଥିଲା, ତାକୁ ଛାଡ଼ି ଯାଇଛି। ଆମେ ବିଶେଷ କରି ବୟସ୍କ ଲୋକମାନେ ସକାଳୁ ଟିକେ ଭ୍ରମଣ କରୁଥିଲୁ, ତାହା ବନ୍ଦ କରିଦେଇଛୁ। ହାତ, ଗୋଡ଼, ମୁଣ୍ଡ, ଦେହ ଗରମ ପୋଷାକରେ ଢାଙ୍କି ହେଇଥିଲେ ମଧ୍ୟ ଥଣ୍ଡା କମୁନାହିଁ। ଏଇ ଥଣ୍ଡା ଯୋଗୁଁ
ନିହାତି ଭାବରେ ସରୋଜ, ଯେମିତି ଆପଣ ଆଲୋଚନା କରୁଥିଲେ, ଲୋକମାନଙ୍କର ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି, ଜାଡ଼ ସମସ୍ତଙ୍କୁ ଥରାଉଛି ଏବଂ ସାରା ରାଜ୍ୟରେ ଏହି ଶୀତ ଲହରୀ ଆମେ ଦେଖିବାକୁ ପାଉଛେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସରୋଜ ବେହେରା, କରଞ୍ଜିଆ ରିପୋର୍ଟର, ତମାମ ସୂଚନା ଦେଉଥିଲେ ଆମକୁ ସିଧାସଳଖ ଖିଚିଂ ମନ୍ଦିର ପରିସରରୁ।